ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ। ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଚାଲିଛି। ତେବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରେଞ୍ଜର ଭଡ଼ାଙ୍ଗପଦର ସେକ୍ସନ ଦାୟିତ୍ୱରେ ଅଛନ୍ତି ଭବାନୀ ଭୂଷଣ। ତେବେ ତିନୋଟି ସ୍ଥାନରେ ଏକକାଳୀନ ଭାବରେ ଚଢ଼ାଉ ଚାଲିଛି। ଭବାନୀପାଟଣାରେ ତିନି ମହଲା ଆବାସିକ ଘର, ଜୁନାଗଡ଼ରେ ଥିବା ଭାଇଙ୍କ ଘର ଓ ଭବାନୀପାଟଣା ଭଟଙ୍ଗପଦର ବନ ବିଭାଗ ଅଫିସରେ ଏହି ରେଡ୍ ଚାଲିଛି। ଚଢ଼ାଉରେ 4 ଡିଏସ୍ପିଙ୍କ ସମେତ 7 ଇନ୍ସପେକ୍ଟର, 4 ଏସ୍ଆଇ ଓ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଯେଉଁଭଳି ଭାବରେ ଇଏ ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ ଧରାପଡ଼ିଛନ୍ତି, ତେବେ ରେଡ୍ କରାଯାଇଛି। ତେବେ ଭଟଙ୍ଗାପଦର ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏକକାଳୀନ ଭାବରେ ଇଏ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଇଏ ଭିଜିଲାନ୍ସ ରେଡ୍ କରିଥିବା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତେବେ ଭବାନୀପାଟଣା ରେଞ୍ଜର ଭଟଙ୍ଗାପଦର ସେକ୍ସନ ଦାୟିତ୍ୱରେ ଅଛନ୍ତି ଫରେଷ୍ଟର ବାବୁ ଜଣକ। ତିନୋଟି ସ୍ଥାନରେ ଏକକାଳୀନ ଭାବରେ ଭିଜିଲାନ୍ସ ଟିମ୍ ତରଫରୁ ଚଢ଼ାଉ ଚାଲିଛି। ଦେଉଣ୍ଡି ଗାଁ ପୈତୃକ ଘର ସହିତ ଭବାନୀପାଟଣା ସ୍ଥିତ ବାସଭବନରେ ମଧ୍ୟ ରେଡ୍ କରାଯାଇଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭଟଙ୍ଗାପଦର ସ୍ଥିତ ମଧ୍ୟ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଉଛି। ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି vigilance team. Zonal head Bibhuti Sahu ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ, ଅର୍ଥାତ୍ ତିନୋଟି ସ୍ଥାନରେ ଏକକାଳୀନ ଭାବରେ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି। ଅପଡେଟ୍ କ'ଣ ରହୁଛି ବିଭୂତି?
ଦେଖନ୍ତୁ ମନୋଜ, ଯଦି ଦେଖିବେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଇଏ ଗୋଟେ ବଡ ଧରଣର ଚଢଉ ଚାଲିଛି ଏବଂ ଫରେଷ୍ଟର ଯିଏକି ଭାଗବତ ଭୂଷଣ ବେହେରା ଅଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି। କଳାହାଣ୍ଡି ଭବାନୀପାଟଣା ଫରେଷ୍ଟ ରେଞ୍ଜର ଫରେଷ୍ଟର ଭାଗବତ ଭୂଷଣ ବେହେରା ତିନୋଟି ସ୍ଥାନରେ ଏକକାଳୀନ ଏ ଚଢଉ ଜାରି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, ତାହା ଯାଞ୍ଚ କରୁଛି ଭିଜିଲାନ୍ସ। ଏଇ ଯୋଉ ତିନୋଟି ସ୍ଥାନ ଜାରି ରହିଛି ଚଢଉ, ସେଥିରେ ଭବାନୀପାଟଣାରେ ତାଙ୍କର ତିନି ମହଲା ଆବାସିକ ଘର, ଜୁନାଗଡ଼ରେ ତାଙ୍କର ଭାଇଙ୍କ ଘର, ଭବାନୀପାଟଣା ଭଟଙ୍ଗପଦର ଯୋଉ ବନ ବିଭାଗର ଅଫିସ ରହିଛି ସେଠି ମଧ୍ୟ ଚଢଉ ଜାରି ରହିଛି। ଏବଂ ଭିଜିଲାନ୍ସର ଏ ଚଢଉରେ 4 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ଏବଂ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଯେ ତାଙ୍କର କଣ ରହିଛି ସ୍ଥାବର ସମ୍ପତ୍ତି, କଣ ଅସ୍ଥାବର ସମ୍ପତ୍ତି ରହିଛି, କେତେ ପ୍ଲଟ ରହିଛି, କେତେ ଫ୍ଲାଟ ରହିଛି, କେତେ ସୁନା ରୂପା ଅଳଙ୍କାର ଘରେ ରହିଛି, ଅନ୍ୟ କୌଣସି ନିବେଶ ରହିଛି, ଏଲଆଇସି ଡିପୋଜିଟ ହଉ ବା ଇନ୍ସୁରାନ୍ସ ଡିପୋଜିଟ ହଉ ତାହା କେତେ ରହିଛି। ଏବଂ ଭବାନୀପାଟଣା ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଅନୁମତି କ୍ରମେ ଏ ଚଢଉ ଜାରି ରହିଛି। ଭିଜିଲାନ୍ସ ଟିମ୍ ଦେଖୁଛି ଯେ ଭାଗବତ ଭୂଷଣ ବେହେରା ଫରେଷ୍ଟରଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ, କେତେ ଟଙ୍କାର ସମ୍ପତ୍ତି ସେ ରୋଜଗାର କରିଛନ୍ତି ଚାକିରି କାଳ ଭିତରେ ଏବଂ ସେଥିରୁ ଚାକିରିରୁ ଆୟ କେତେ ଏବଂ ତା ବ୍ୟତୀତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ, ତାହା ଯାଞ୍ଚ କରୁଛି vigilance. Manoj.
Okay Bibhuti, vigilance team ତରଫରୁ ଇଏ ଯାଞ୍ଚ ଚାଲିଛି କିମ୍ବା କିଛି ବ୍ୟାଙ୍କର ଷ୍ଟେଟମେଣ୍ଟକୁ କିଛି ଯାଞ୍ଚ କରାଗଲାଣି କି ଭିଜିଲାନ୍ସ ତରଫରୁ?
ଦେଖନ୍ତୁ, ଭିଜିଲାନ୍ସ ଯେତେବେଳେ ପ୍ରାରମ୍ଭିକ ଭାବରେ ଅନୁସନ୍ଧାନ କରିଛି ଏବଂ ସେଥିରୁ ସେ ଅନୁମାନ କରିଛି ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଭାଗବତ ଭୂଷଣ ବେହେରାଙ୍କର ଏବଂ ତାଙ୍କର ଯୋଉ ବ୍ୟାଙ୍କ ଜମା ରହିଛି, ଇନ୍ସୁରାନ୍ସ ଜମା ରହିଛି, ତାହା ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। କୋଉ କୋଉ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି,
ନିହାତି ଭାବରେ କୋଉ କୋଉ ବ୍ୟାଙ୍କରେ ତାଙ୍କ ଆକାଉଣ୍ଟ ରହିଥିଲା, କେତେ ପରିମାଣର ଆର୍ଥିକ ଜମାରାଶି ସେ ବ୍ୟାଙ୍କ ସବୁରେ ରହିଛି ଏବଂ ତିନୋଟି ସ୍ଥାନରେ ଏକକାଳୀନ ଭାବରେ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସମୟରେ ଇଏ ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଛନ୍ତି ଫରେଷ୍ଟର ବାବୁ ଜଣକ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଜୋନାଲ ହେଡ୍ ବିଭୂତି ସାହୁ ସମ୍ପର୍କରେ।